ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଶ୍ରାବଣ ମାସ। ଶ୍ରାବଣ ମାସରେ ଯେତେ ସବୁ ସୋମବାର ପଡ଼େ, ପ୍ରତି ସୋମବାର ଦିନ ପ୍ରଭୁ ମହାଦେବଙ୍କୁ ଜଳ ଲାଗି କରାଯାଏ। ଶ୍ରାବଣୀ ପାଣି ସମସ୍ତେ କାଉଡ଼ିଆ ଭକ୍ତମାନେ ନେଇ ପ୍ରଭୁଙ୍କ ମୁଣ୍ଡରେ ଢାଳିଥାନ୍ତି। ବର୍ତ୍ତମାନ ଲକଡାଉନ ପାଇଁ ମନ୍ଦିରମାନଙ୍କରେ ଶ୍ରାବଣୀ ପାଣି ନେଇକି କାଉଡ଼ିଆ ଭକ୍ତମାନେ ଯାଇପାରୁନାହାନ୍ତି, କିନ୍ତୁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତା ସହିତ ବୈଶାଖ ମାସରେ ମଧ୍ୟ ଯେତେ ସବୁ ସୋମବାର ପଡ଼େ, ସେ ସୋମବାର ମଧ୍ୟ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମାନସିକ ଥାଉ ବା ନଥାଉ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଏବଂ ବୈଶାଖ ମାସର ପ୍ରତ୍ୟେକ ସୋମବାର ଦିନ ପ୍ରାୟ ସମସ୍ତେ ମନ୍ଦିର ଯାଇକି ପ୍ରଭୁଙ୍କୁ ଘର୍ଷଣ ଏବଂ ଜଳଲାଗି କରାଇଥାନ୍ତି। ମହାଦେବଙ୍କର ଅଧିକ କୃପା ଲାଭ କରିବା ପାଇଁ କେହି କେହି 16 ସୋମବାର ବ୍ରତ କରିଥାନ୍ତି। ତା ସହିତ ରୁଦ୍ରାଭିଷେକ ମଧ୍ୟ କରାଯାଏ। 16 ସୋମବାର ବ୍ରତ 4 ମାସ ଧରି କରାଯାଏ। ଏହା ଏକ ବହୁତ ନିଷ୍ଠାର ସହିତ କରିବାକୁ ପଡ଼ିଥାଏ। ତା ସହିତ ଭଗବାନଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ 16 ସୋମବାର ବ୍ରତ ପୂରଣ ହୁଏ, ନଚେତ୍ ମଝିରେ କୌଣସି ନା କୌଣସି ପ୍ରକାର ଏହା ଖଣ୍ଡନ ହେଇଯାଇପାରେ। ଆଜିର ଭିଡ଼ିଓ ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ। କିଭଳି ଭାବରେ ଆମେ ଘରେ ଶ୍ରାବଣ ମାସରେ ସୋମବାର ଦିନ ପୂଜା କରିପାରିବା, ଏହା ଉପରେ ଗୋଟେ କମେଣ୍ଟ ଆସିଥିଲା। କିନ୍ତୁ ଯେଉଁ ପୂଜା ବିଧି ମୁଁ ଆପଣଙ୍କ ସହିତ ସେୟାର କରିବି, ଏଇଭଳି ଭାବରେ ଆପଣ ଯଦି ଚାହିଁବେ ବର୍ଷ ସାରା ପ୍ରତ୍ୟେକ ସୋମବାର ଏହିଭଳି ଭାବରେ ପୂଜା କରିପାରିବେ ବା ବ୍ରତ ରଖିପାରିବେ। ଆଉ ଗୋଟିଏ କମେଣ୍ଟ ମଧ୍ୟ ଆସିଥିଲା, ବର୍ଷ ସାରା ଯେତେ ସବୁ ସୋମବାର ପଡ଼ୁଛି, ସବୁ ସୋମବାର ଆମେ କିଭଳି ଭାବରେ ବ୍ରତ ରଖିକି ମହାଦେବଙ୍କ ପାଇଁ ଆମେ ପୂଜା କରିପାରିବା। ତ ଏଇ ବିଧିବିଧାନରେ ଆମେ ବର୍ଷ ସାରା ଚାହିଁଲେ ପ୍ରତ୍ୟେକ ସୋମବାର ଏମିତି ହିଁ ନିଜ ଘରେ ନିଜ ହାତରେ ଯାହା ଯେତିକି ସାମଗ୍ରୀ ଆମ ପାଖରେ ଉପଲବ୍ଧ ଅଛି, ସେଇ ସାମଗ୍ରୀରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରେଇକି ପୂଜା କରିପାରିବା। 16 ସୋମବାର ବ୍ରତ ଉପରେ ଆଉ ଗୋଟିଏ ଭିଡ଼ିଓ କେବେ ସେୟାର କରିନେବି। ଆଜି ଶ୍ରାବଣ ମାସର ଯେଉଁ ପୂଜା ମୁଁ ସୋମବାର କରେ ଘରେ, ସେଇ ପୂଜା ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ବର୍ଷ ସାରା ପ୍ରତ୍ୟେକ ସୋମବାର ମଧ୍ୟ ଆମେ ଏଇଭଳି ଭାବରେ ପୂଜା କରିପାରିବା। ଆମ ଘରେ ଲିଙ୍ଗ ପୂଜା କରାଯାଆନ୍ତି ନାହିଁ। ଆମର ଯିଏ କୂଳ ପୁରୋହିତ ଅଛନ୍ତି, ତାଙ୍କର କହିବା ଅନୁସାରେ ତାଙ୍କ କଥା ଆମେ ମାନୁ। ସେ ଯାହା କୁହନ୍ତି ଯେ ଲିଙ୍ଗ ଘରେ ପୂଜା କରାଯିବେ ନାହିଁ, ଯେହେତୁ ଘରେ ଆମର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହୁଛି, ତା ସହିତ ଆମେ ନନଭେଜ୍ ଖାଉଛେ, ଆଉ ଲିଙ୍ଗ ପୂଜା କରାଗଲେ ତାଙ୍କର ପୂଜା ଗୋଟିଏ ଦିନ ମଧ୍ୟ ବନ୍ଦ କରାଯିବ ନାହିଁ। ତେଣୁ ଆମେ ଘରେ କେବଳ ଠାକୁରଙ୍କର ଫଟୋ ରଖିକି ପୂଜା କରିଥାଉ। ସୋମବାର ବ୍ରତ ରଖିବାକୁ ହେଲେ ସେଇଦିନ ସକାଳୁ ମୁଁ ଘରଦ୍ୱାର ପୋଛାପୋଛି କରିଥାଏ। ମୁଣ୍ଡ ସଫା କରି ହଳଦୀ ତେଲ ଟିକେ ଲଗେଇକି ଉଷୁନା ଛଡ଼େଇକି ଗାଧୋଇ ପଡ଼େ। ଗାଧୋଇଲା ପରେ ଶୁଭ୍ର ରଙ୍ଗର ଶାଢ଼ୀ ପିନ୍ଧିବା ପାଇଁ ଚେଷ୍ଟା କରେ, ଯେଉଁଥିରେ କି ଟିକେ କଳା ରଙ୍ଗ ନଥିବ। ସୋମବାର ଧଳା ରଙ୍ଗ ଏବଂ ଚମ୍ପା ରଙ୍ଗ ବା ଘିଅ ରଙ୍ଗର ଲୁଗା ପିନ୍ଧିଲେ ଶୁଭ। ତ ସେକୁ ପିନ୍ଧିକି ସାରିଲା ପରେ ତାପରେ ଠାକୁର ଘରକୁ ଆସି ଠାକୁର ଘର ପୋଛାପୋଛି କରି ଠାକୁରଙ୍କୁ ଗାଧେଇ ଦିଏ। ଠାକୁରଙ୍କର ଯେଉଁ ଫଟୋ ରହିଛନ୍ତି, ଆମର ଘର ଠାକୁର, ତାଙ୍କର ଫଟୋ ପୋଛାପୋଛି କରି ଚନ୍ଦନ ସିନ୍ଦୁର ସବୁ ଲଗେଇକିରି ମୁଁ ମହାଦେବଙ୍କୁ ଅଲଗା ସ୍ଥାପନା କରିକି ପୂଜା କରିଥାଏ। ସାଧାରଣତଃ ଆମର ଶ୍ରାବଣ ମାସର ସୋମବାର ଟିକେ ଠାକୁରଙ୍କର ଅଲଗା ପ୍ରକାରର ନୀତି ବିଧି ବିଧାନରେ ପୂଜା କରାଯାଏ। ଅନ୍ୟ ସୋମବାର ମାନଙ୍କରେ ଠାକୁର ସେଇ ସ୍ଥାନରେ ପୂଜା ପାଆନ୍ତି, କିନ୍ତୁ ଶ୍ରାବଣ ମାସରେ ଟିକେ ଅଲଗା, କାହିଁକି ନା ଠାକୁରଙ୍କ ସାମ୍ନାରେ ଆମର ଗୁଆ ସ୍ଥାପନା କରାଯାଇଛନ୍ତି। ଠାକୁରଙ୍କ ସାମ୍ନାରେ ଠାକୁରଙ୍କ ନାମରେ ହିଁ ଗୁଆ ରହିଛନ୍ତି, ତେଣୁ ଗୁଆଙ୍କର ଅଭିଷେକ କରାଇବାକୁ ପଡ଼ିଥାଏ। ତେଣୁ ଠାକୁରଙ୍କର ସ୍ଥାନ ପରିବର୍ତ୍ତନ କରି ଗୁଆଙ୍କର ଅଭିଷେକ କରାଯାଇକରି ପୂଜା କରାଯାଏ। ପ୍ରଥମେ ଚଉରା ପୂଜା, ଦ୍ୱାର ଗଣେଶଙ୍କ ପୂଜା ଏବଂ ସୂର୍ଯ୍ୟଙ୍କର ପୂଜା କରିସାରିଲା ପରେ ଘର ଠାକୁରଙ୍କୁ ଗାଧୋଇକି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ବଡ଼ ବଡ଼ୁଆଙ୍କ ପୂଜା ମଧ୍ୟ ସରିଯାଇଛି, ତାଙ୍କର ତ ଭୋଗ ଅଲଗା, କିନ୍ତୁ ଘର ଠାକୁରଙ୍କର ଚନ୍ଦନ ସିନ୍ଦୁର ଲଗେଇଲା ପରେ ମୁଁ ପ୍ରଥମେ ମହାଦେବଙ୍କୁ ଏଠି ସ୍ଥାପନା କରି ପୂଜା କରିବି, ଆଉ ଏକା ସାଙ୍ଗରେ ଠାକୁରଙ୍କୁ ଏବଂ ମହାଦେବଙ୍କୁ ଏଇଠି ହିଁ ଭୋଗ ଲଗେଇବି ଆଉ ଏକା ସାଙ୍ଗରେ ହିଁ ଆଳତି କରିବି। ମହାଦେବଙ୍କର ପ୍ରିୟ ପୁତ୍ର ହେଉଛନ୍ତି ଗଣେଶ। ତା ଛଡ଼ା ଯେକୌଣସି ପୂଜା ଆମେ କଲେ ପ୍ରଥମେ ଗଣେଶଙ୍କୁ ସ୍ଥାପନା କରିଥାଉ। ତେଣୁ ମହାଦେବଙ୍କ ପୂଜାରେ ନିଶ୍ଚୟ ଗଣେଶଙ୍କୁ ପ୍ରଥମେ ସ୍ଥାପନା କରିବାକୁ ପଡ଼େ। ଗଣେଶଙ୍କର ଯେଉଁ କଳସ ମୁଁ ରଖିଛି ଠାକୁର ଘରେ, ଏ ସବୁବେଳେ ରହିକିରି ଏଇଭଳି ଭାବରେ ଆମର କଳସ ପୂଜା ପାଆନ୍ତି। ତେଣୁ ତାଙ୍କର ପତ୍ର ଆଉ ପାଣି କିଛି ଖାସ୍ ଦିନମାନଙ୍କରେ ଚେଞ୍ଜ ହୁଏ, ନଚେତ୍ ଗୁରୁବାର ଦିନ ଚେଞ୍ଜ ହେଇଥାଏ। ତ ପାଣି ପତ୍ର ଚେଞ୍ଜ କରି ଚନ୍ଦନ ସିନ୍ଦୁର ଦେଇ ଫୁଲହାର ଦେଇ ଦୀପରେ ଆଳତି କରି ଗଣେଶଙ୍କୁ ସ୍ଥାପନା କରିଦେଇଛି। ପିଢ଼ା ଉପରେ ଛୋଟ ନାଲି କପଡ଼ା ଖଣ୍ଡେ ପଡ଼ିଛି, ତା ଉପରେ ଅରୁଆ ଚାଉଳ, ଏମିତି ସବୁବେଳେ ସେ ବସିଥାନ୍ତି। ଆଜି ଖାଲି ପରିବର୍ତ୍ତନ ହେଇ ପରିଷ୍କାର ହେଇକି ଠାକୁରଙ୍କୁ ସ୍ଥାପନା କରିଦେଇଛି। ତାପରେ ପାଖରେ ଥିବା ବଡ଼ ଖଟୁଲିରେ ଗୋଟିଏ ପରିଷ୍କାର ନୂଆ ବସ୍ତ୍ର ବା ଧୁଆ ବସ୍ତ୍ର ପକେଇକି ସେଠାରେ ହିଁ ମହାଦେବଙ୍କୁ ଏବଂ ମା ପାର୍ବତୀଙ୍କୁ ସ୍ଥାପନା କରେଇବି।
ମହାଦେବ ଏବଂ ମା ପାର୍ବତୀଙ୍କର ଆମର ଫଟୋ ପୂଜା କରାଯାଆନ୍ତି। ଫଟୋଙ୍କୁ ସବୁଦିନେ ପୋଛିକି ଚନ୍ଦନ ସିନ୍ଦୁର ଲଗେଇକି ଫୁଲ ବେଲପତ୍ର ଅର୍ପଣ କରାଯାଏ। ତ ଆଜି ମଧ୍ୟ ସେମିତି ହିଁ ଠାକୁରଙ୍କ ଫଟୋ ପୋଛିକି ଚନ୍ଦନ ସିନ୍ଦୁର ଲଗେଇକି ଠାକୁରଙ୍କର ପଇତା ଅର୍ପଣ କରାଯାଇଛି ମହାଦେବଙ୍କ ଉଦ୍ଦେଶ୍ୟରେ। ତ ମାଙ୍କୁ ଏବଂ ପ୍ରଭୁଙ୍କୁ ବେଲପତ୍ର ଫୁଲ ଦେଇ ସୁସଜ୍ଜିତ ବେଶ କରି ବସେଇ ସାରିଲା ପରେ ବର୍ତ୍ତମାନ ଗୁଆଙ୍କୁ ଅଭିଷେକ କରାଯାଉଛି। ଗୁଆ ହେଉଛନ୍ତି ବାସ୍ତବରେ ପ୍ରଭୁ ମହାଦେବ, ତାଙ୍କର ନାଁରେ ହିଁ ସ୍ଥାପନ କରାଯାଇଛନ୍ତି ଗୁଆ। ତେଣୁ ତାଙ୍କର ହିଁ କଞ୍ଚା କ୍ଷୀରରେ ଏବଂ ବାସ ଜଳରେ ଅଭିଷେକ କରାଯିବ। ଯଦି ଆମ ପାଖରେ ଫଟୋ ନାହାନ୍ତି, ଲିଙ୍ଗ ନାହାନ୍ତି, ମୂର୍ତ୍ତି ନାହାନ୍ତି, ତାହେଲେ ଆମେ ଠାକୁରଙ୍କୁ ଗୁଆ ମଧ୍ୟରେ ହିଁ ସ୍ଥାପନା କରି ପୂଜା କରିପାରିବା। ତେଣୁ ଆମ ଘରେ ସବୁ ଠାକୁରଙ୍କ ଉଦ୍ଦେଶ୍ୟରେ ତାଙ୍କରି ନାମରେ ଗୁଆ ସ୍ଥାପନା କରାଯାଇଛନ୍ତି। ଗୁଆଙ୍କୁ ଅଭିଷେକ କରାଗଲା ପରେ ତାଙ୍କୁ ଗୋଟିଏ ଛୋଟ ପିତ୍ତଳ ଗିନାରେ ଆସ୍ଥାନ ଦିଆଯାଇଛି, ମଉଲି ଖଣ୍ଡିଏ ବସ୍ତ୍ର ଭାବରେ ଦିଆଯାଇଛି। ଚନ୍ଦନ ହିଁ ଅର୍ପଣ କରାଯିବ, ସିନ୍ଦୁର ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ। ହଁ, କେତେକ ସ୍ଥାନରେ କୁହାଯାଏ ଯେ ମା ପାର୍ବତୀଙ୍କ ପାଖରେ ମହାଦେବ ଥିଲେ ସେ ସମୟରେ ସିନ୍ଦୁର ଅର୍ପଣ କରାଯାଏ, କିନ୍ତୁ ମୁଁ ଅର୍ପଣ କରିନାହିଁ। ଆଉ 5 ଗୋଟି, 7 ଗୋଟି, 21, 108 ଏଇଭଳି ଭାବରେ ଆମେ ବେଲପତ୍ର ମହାଦେବଙ୍କୁ ଅର୍ପଣ କରିପାରିବା। ଆଉ ଧଳା ଅରଖ ଏବଂ ଧଳା ମନ୍ଦାର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଏସବୁ ଜିନିଷ, ଦୁଦୁରା ଏସବୁ ଯୋଗାଡ଼ କରିପାରିଲେ ବହୁତ ଭଲ। ଯାହା ଯେତିକି ମିଳିବ ସେଇ ହିସାବରେ ପ୍ରଭୁଙ୍କୁ ଦେଇକି ଆମେ ଭକ୍ତିପୂତରେ ପ୍ରଣାମ କରିପାରିବା। ଠାକୁରଙ୍କ ସାମ୍ନାରେ ଗୋଟିଏ ଛୋଟ କଳସରେ ଟିକେ ପାଣି ରଖାଯାଇଛି, ବେଲପତ୍ର ଦୁଇଟି ରଖାଯାଇଛି, ଫୁଲ ପଡ଼ିଛି। ପ୍ରଭୁଙ୍କର ଆଚମନ ନିମନ୍ତେ ଏ ପାଣି ରଖାଯାଇଛି। ଠାକୁରଙ୍କୁ ଯେତେବେଳେ ଆମେ ସ୍ଥାପନା କରିସାରିବା, ପ୍ରଥମେ ଘିଅ ଦୀପରେ ଆଳତି କରିନେବା। ଆଳତି କରିସାରିଲା ପରେ ତାପରେ ଆମେ ଭୋଗ ଲଗେଇବା। ପ୍ରଥମେ ଗଣେଶଙ୍କ ପାଖରେ ଆଳତି କରାଯାଇଥିଲା। ସ୍ଥାପନା କରିସାରିଲା ପରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ତାଙ୍କୁ ପ୍ରଥମେ ଭୋଗ ଲଗେଇବା। ଆଉ ଯେତେବେଳେ ଆମେ ଦୀପ ପ୍ରଥମେ ଲଗାଉଛେ, ଦୀପଙ୍କୁ ମଧ୍ୟ ଆଳତି କରିନେବା। ସେ ସ୍ୱୟଂ ହେଉଛନ୍ତି ଅଗ୍ନି ଦେବତା, ତେଣୁ ତାଙ୍କର ନିଶ୍ଚୟ ଆଳତି କରିନେବା। ଦେଖନ୍ତୁ, ପ୍ରତି ପାଳି ଆମେ ପୂଜା କରୁଛେ ଶ୍ରାବଣ ମାସର ପ୍ରତି ସୋମବାର। ତେଣୁ ଯେଉଁ ପାଳି ଯାହା ଭୋଗ ମିଳିଲା, ଆମେ ଘରେ ପୂଜା କରୁଛେ ତ ସେମିତି କିଛି ନୁହେଁ ଯେ 5 ପ୍ରକାର, 7 ପ୍ରକାର କିମ୍ବା 10 ପ୍ରକାର ଆମକୁ ଫଳ ଦରକାର। ମୁଁ ମହାଦେବଙ୍କ ଉଦ୍ଦେଶ୍ୟରେ କଦଳୀ ଏବଂ କନ୍ଦ ଭୋଗ କରିଛି, ଆଉ ଗଣେଶଙ୍କର ଚିନି ଲଡ଼ୁ ଏବଂ କଦଳୀ ଭୋଗ କରିଛି। ଠାକୁର ଘରେ ଯେତେବେଳେ ଆମେ କୌଣସି ଠାକୁରଙ୍କର ଫଟୋ ରଖି ପୂଜା କରୁଛେ, ତଳେ ଆସ୍ଥାନ ଦେଇକି ପୂଜା କରୁଛେ, ସେ ସମୟରେ କେବେ ବି କାନ୍ଥକୁ ଡେରିକି ଠାକୁରଙ୍କ ଫଟୋ ରଖିବେ ନାହିଁ। ଠାକୁରଙ୍କ ଫଟୋ ପଛପଟେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ କିଛି ବି ଗ୍ଲାସ୍ କି ବଟଲ ରଖିକି ଠାକୁରଙ୍କ ଫଟୋକୁ ଆଉଜେଇକି ରଖିବେ, କିନ୍ତୁ କାନ୍ଥକୁ କେବେ କି ଆଉଜେଇକି ରଖାଯାଏ ନାହିଁ। ତା ସହିତ ଆମେ ଯେତେବେଳେ ମହାଦେବଙ୍କୁ ପୂଜା କରୁଛେ, ଜଳ ଅର୍ପଣ କରୁଛେ, ସେତେବେଳେ ଆମେ ଚିନା ମାଟିର ପାତ୍ରରେ ଯଦି ଜଳ ଅର୍ପଣ କରିବା, ଏହା ବହୁତ ଶୁଭ ଆଉ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ମାଟି ପାତ୍ର। ଏମିତି ମୋତେ ଜଣେ କହିଥିଲେ, ତ ସେଥିପାଇଁ ମୁଁ ଚେଷ୍ଟା କରିଛି ଗୋଟେ ଛୋଟ ଚିନା ମାଟିର ପାତ୍ର ଖୋଜି ଖୋଜି ଆଣିଥିଲି ମହାଦେବଙ୍କର କଳସ କରିବା ପାଇଁ। ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ କୁହନ୍ତି, ସମସ୍ତ ତନ୍ତ୍ର ମନ୍ତ୍ରର ଉର୍ଦ୍ଧ୍ୱରେ ହେଉଛି ଧଳା ମନ୍ଦାର। ତେଣୁ ଧଳା ମନ୍ଦାର ଯଦି ମହାଦେବଙ୍କୁ ଅର୍ପଣ କରିବା, ଆମ ଉପରେ କୌଣସି ପ୍ରକାରର କଳା ଶକ୍ତି ବା କୁଶକ୍ତି ରହିବ ନାହିଁ। ଠାକୁରଙ୍କୁ ସ୍ଥାପନା କରି ଘିଅ ଦୀପରେ ଆଳତି କରି ଭୋଗ ଲଗେଇ ସାରିଲା ପରେ ମହାଦେବଙ୍କର ଶିବ ପଞ୍ଚାକ୍ଷର ସ୍ତୋତ୍ର ରହିଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ରହିଛି, ମହାଦେବଙ୍କର ସ୍ତୁତି ମଧ୍ୟ ରହିଛି। ଏସବୁ କିଛି ସମୟ ପଢ଼ିବା ଏବଂ ଓଁ ନମ ଶିବାୟ, ଓଁ ନମ ଶିବାୟ କରିକି ଆମେ ଜପ କରିପାରିବା। 5, 7, 21, 108 ଏହିଭଳି ଭାବରେ ଯେମିତି ଆମେ ବେଲପତ୍ର ଅର୍ପଣ କରୁଛେ, ସେମିତି ମହାଦେବଙ୍କର ନାମ ମଧ୍ୟ ଜପ କରିପାରିବା। ଯଦି ଦିନ ସାରା କାମ କଲାବେଳେ ମଧ୍ୟ ଆପଣ ମନକୁ ମନ ଗୁଣୁ ଗୁଣୁ କରିକି ଠାକୁରଙ୍କର ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରିବେ, ତାହା ମଧ୍ୟ ବହୁତ ଭଲ, ମନକୁ ନିଶ୍ଚୟ ଶାନ୍ତି ମିଳିବ ଆଉ ନିଶ୍ଚୟ ଠାକୁରଙ୍କ ପାଖରେ ଆପଣଙ୍କର ସ୍ୱର ନିଶ୍ଚୟ ପହଞ୍ଚିବ, ମୋର ବିଶ୍ୱାସ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏହି ମନ୍ତ୍ର ବୋଲିକି ଶେଷରେ କର୍ପୂର ଆଳତି ନିଶ୍ଚୟ କରିବେ। କର୍ପୂରର ବାସ୍ନା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ପୂଜା ସମୟରେ ପାଖରେ ଯଦି କେହି ବି ଥିବେ, ତାଙ୍କୁ ନିଶ୍ଚୟ ଶଙ୍ଖ ଫୁଙ୍କିବାକୁ କହିବେ, ଘଣ୍ଟି ବଜେଇବେ, ହୁଳହୁଳି ପକେଇବେ ଆଉ ପିଲାମାନଙ୍କୁ ପୂଜାରେ ନିଶ୍ଚୟ ସାମିଲ କରିବେ। ପିଲାମାନେ ପୂଜାରେ ମୁଣ୍ଡିଆ ମାରିଲେ ଆମର ପୂଜା ପରମ୍ପରା ପଦ୍ଧତି ଏସବୁ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିପାରିବେ ଆଉ ଭଲ ମଧ୍ୟ, ଭବିଷ୍ୟତକୁ ସେମାନଙ୍କୁ ଆଉ ଶିଖେଇବାକୁ ପଡ଼ିବ ନାହିଁ, ସେମାନେ ଦେଖି ଦେଖି ବହୁତ କିଛି ଶିଖିଯାଆନ୍ତି।
ଠାକୁର ଆମର ଉପଚାର ପ୍ରିୟ। ତାଙ୍କର ଯେତେ ଆମେ ସେବା କରିବା, ଯେତେ ସୁନ୍ଦର ଭାବରେ ସଜେଇକି ପୂଜା କରିବା, ସେ ସେତେ ଅଧିକ ଖୁସି ହୁଅନ୍ତି। ତେଣୁ ବର୍ଷ ସାରା ଯେତେ ସୋମବାର ପଡ଼ୁଛି, ପ୍ରତି ସୋମବାର ଏମିତି ଚାହିଁଲେ ଏହି ବିଧାନରେ ଆପଣ ପୂଜା କରିପାରିବେ। ତା ସହିତ ଶ୍ରାବଣ ମାସର ପ୍ରତି ସୋମବାର ମଧ୍ୟ ଏହିଭଳି ବିଧିବିଧାନରେ ଆମେ ପୂଜା କରିପାରିବା। ଯଦି ଆପଣଙ୍କ ଘରେ ଲିଙ୍ଗ ପୂଜା ପାଉଥିବେ, ତାହେଲେ ତାଙ୍କୁ ମଧ୍ୟ ନିଜେ ନିଜେ ଜଳାଭିଷେକ ଏବଂ କଞ୍ଚା କ୍ଷୀରରେ ସ୍ନାନ କରେଇ ପାରିବେ। ଆମ ଘରେ ତ ପୂଜା ପାଆନ୍ତି ନାହିଁ, ତେଣୁ ଫଟୋରେ ହିଁ ଆମର ପୂଜା ପାଆନ୍ତି ଆଉ ଗୁଆ ସ୍ଥାପନା କରାଯାଇଛନ୍ତି। ତେଣୁ ଗୁଆଙ୍କର ହିଁ ଏମିତି ଅଭିଷେକ କରେଇକି ଯଦି ଆପଣ ଚାହୁଁଥିବେ, ଏମିତି ମଧ୍ୟ ପୂଜା କରିପାରିବେ। ଆଉ ଯେଉଁମାନେ ବ୍ରତଧାରୀ, ଯେଉଁମାନେ ବ୍ରତ କରିବା ପାଇଁ ଚାହାନ୍ତି ସୋମବାର ଦିନ, ସେମାନେ କେବେ ବି ପିଆଜ, ରସୁଣ, ଉଷୁନା ଏସବୁ ତ କେବେ ବି ଖାଇବେ ନାହିଁ ଆଉ ଅରୁଆ ଖାଇବେ ଏବଂ ସନ୍ଧ୍ୟା 5ଟା ପରେ ସେମାନେ କୌଣସି ପ୍ରକାର ଅନ୍ନ ବା କୌଣସି ପ୍ରକାର ମୋଟା ଖାଦ୍ୟ କେବେ ବି ଗ୍ରହଣ କରନ୍ତି ନାହିଁ। ଏମିତି ସଂକ୍ରାନ୍ତି ଯେଉଁମାନେ କରନ୍ତି, ସେମାନେ ମଧ୍ୟ ସନ୍ଧ୍ୟା 5ଟା ପରେ କୌଣସି ପ୍ରକାରର ମୋଟା ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କାଲି ସୋମବାର ଥିଲା, ତ ସୋମବାରର ପୂଜା ଆଉ ଯାହା ବି ରୋଷେଇ କରିଥିଲି ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କର କମେଣ୍ଟ ଆସିଥିଲା, ଆପଣମାନଙ୍କର କମେଣ୍ଟକୁ ସବୁବେଳେ ମୁଁ ଫୁଲଫିଲ୍ କରିବାକୁ ଚେଷ୍ଟା କରେ। ଯେତେ ବି କଷ୍ଟ ହେଉନା କାହିଁକି, ଆପଣମାନଙ୍କର କମେଣ୍ଟ ମୋ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ପୂଜା ଅଲରେଡ଼ି ସେୟାର କରିସାରିଛି, ଏବେ ଆପଣମାନଙ୍କର ପାଳି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ବା ଖରାପ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚୟ ଦୁଇ ଧାଡ଼ି ଲେଖିବେ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ ତ ନିଶ୍ଚୟ କରିବେ। ଯେତେ ଅଧିକ ଲାଇକ୍ ମିଳିବ, ମୋତେ ଯାହା ବି କଷ୍ଟ ହେଇଛି ଭିଡ଼ିଓ ତିଆରି କଲାବେଳେ, ମୁଁ ସବୁ କଷ୍ଟ ଭୁଲିଯାଏ ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ଦେଖିଲେ। ତ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି ଭଲ ଲାଗିଛି ସେୟାର କରିବେ। ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ ହିଁ ଆଗକୁ ଏଇଭଳି ଭିଡ଼ିଓ ଦେଖିପାରିବେ। ଯାହା ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଧୀରେ ଧୀରେ ସବୁକିଛି ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଘଣ୍ଟି ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିବେ। ଘଣ୍ଟି ପ୍ରେସ୍ କଲେ ହିଁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ମୁଁ ଓଡିଆ 84ରେ, ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।